ମା ଦୁଆରସିଂହୀ ମନ୍ଦିର। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓରେ। ଆଜିର ଭିଡ଼ିଓଟା ଆମେ ନାହିଁ, ଆଜି ମୋ ସହିତ କେହି ନାହାନ୍ତି, ମୁଁ ଏକଲା ହିଁ ଯାଉଛି। ତ ଯାଉଛି ଆଜି କେଉଁଝର ଘଟଗାଁ ତାରିଣୀ। ତ ମନ୍ଦିର ଭିତରେ ତ ଦେଖେଇ ପାରିବିନି, ଆଲାଉ ନାହିଁ କ୍ୟାମେରା। ତ କେମିତି କ'ଣ ଆପଣ ରାଉରକେଲାରୁ ଯିବେ, ତା'ର ରୁଟ୍ ଆଉ କେମିତି କ'ଣ ମୁଁ ରହୁଛି, ସେଇଟା ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, କଣ୍ଟିନ୍ୟୁ ଦେଖିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ଯେମିତି ଦେଖିପାରୁଥିବେ, ଏଇଟା ହେଲା OSRCT bus. ଏଇ OSRCT ବସ୍ରେ ମୁଁ ଯାଉଛି କେଉଁଝର, କାହିଁକି ନା OSRCT bus ସକାଳୁ ଛାଡ଼ୁଛି, ଆମର 2 ନମ୍ବର ବସ୍ ଷ୍ଟାଣ୍ଡରୁ ଛାଡ଼ୁଛି 7ଟାରେ, ଆଉ ରାଉରକେଲା ବସ୍ ଷ୍ଟାଣ୍ଡରୁ ଛାଡ଼ୁଛି 8:25ରେ। ତ ଏଇଟା ବେଟର୍ ଲାଗିଲା, କାହିଁକିନା ମୋତେ ପାଖାପାଖି ଗୋଟେ ସୁଦ୍ଧା ଇଏ ନେଇ ପହଞ୍ଚେଇ ଦେବ। ସକାଳୁ ବି ଯିବି ଆରାମରେ, ରାତି ଅନିଦ୍ରା ହେବାର ନାହିଁ। ଆଉ ରାତିରେ ଯେଉଁ ବସ୍ ଯାକ ଯାଉଛି ପ୍ରାଇଭେଟ୍ ବସ୍, ସେଇଟା ହେଲା ଆପଣଙ୍କୁ ନେଇକି 4ଟା ସୁଦ୍ଧା ନେଇକି ପହଞ୍ଚେଇ ଦେଉଛି। ଏତେ ମିଡ଼୍ ନାଇଟ୍ରେ ପହଞ୍ଚେଇ ଦେବ, ଟିକେ ଅସୁବିଧା ଲାଗିବ ହୋଟେଲ୍ ଫୋଟେଲ୍ ଖୋଜିବା ପାଇଁ। ତ ଏଇଟା ମୋତେ ବେଟର୍ ଲାଗିଲା। ଆଉ ପ୍ରାଇସ୍ ବି ୟାର 200 ଟଙ୍କା ଅଛି। ଯଦି ନର୍ମାଲ୍ ବସ୍ରେ ଯିବ 300 ଟଙ୍କା କେଉଁଝରକୁ। ଏଇଟା 200 ଟଙ୍କା ନେଉଛି କେଉଁଝରକୁ। ତ କେଉଁଝର ପାଖରୁ ଆମ ଘଟଗାଁକୁ ବହୁତ କିଛି ବସ୍ ମିଳିଯିବ। ତ ଏଇଟାରେ ଏବେ ମୁଁ ଯାଉଛି, ତ ଚାଲନ୍ତୁ। ଆଉ ହଁ, ବସ୍ର କଣ୍ଡକ୍ଟର ନମ୍ବର ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଯଦି ଆପଣମାନେ କିଏ ରାଉରକେଲାରୁ ଯାଉଛନ୍ତି, ତ ଆରାମରେ କଣ୍ଟାକ୍ଟ କରିକି ବି ସିଟ୍ ରଖିପାରିବେ। ତ ବନି ରୁହନ୍ତୁ ଭିଡ଼ିଓରେ। ଫାଇନାଲି ଟାଇମ୍ ହେଇଛି 3:20, ଆଉ ଏବେ ହିଁ ଆସିକି ଆମେ ଘଟଗାଁ ଉପରେ ପହଞ୍ଚିଲୁ। 2ଟା ପାଖାପାଖିରେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ, କେଉଁଝର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବସ୍। ଆଉ 2ଟାରୁ ତାପରେ 2:10ରେ ଆଉ ଗୋଟେ ବସ୍ ଧରିଲୁ, ଭୁବନେଶ୍ୱର ବସ୍। ସେଇଟା ଆସିକି ଜଷ୍ଟ ଏବେ ହିଁ ଆସିକି ପହଞ୍ଚିଲୁ ଏଇଠି ଘଟଗାଁରେ। ଆଉ ଘଟଗାଁର ଦୃଶ୍ୟଟା ଦେଖନ୍ତୁ, ବର୍ଷା ଟିକେ ଟିକେ ପକଉଛି। ଆଉ ହୋଟେଲ ଗୋଟେ କେଉଁଠି ଦେଖୁଛି ଯେଉଁଠି ଟିକେ ହଲ୍ଟ କରିହେବ, କାହିଁକିନା ବସ୍ ଆପଣଙ୍କୁ ପୁଣି ରାଉରକେଲା ପାଇଁ ସେଇ ବସ୍, ସେଇ ଗଭର୍ଣ୍ଣମେଣ୍ଟ ବସ୍ ମିଳିବ ଆପଣଙ୍କର କାଲି ସକାଳ 9ଟା ବେଳେ। ତ ଏଯାଏଁ କିଛି ଖିଆ ବି ହେଇନି, ତ କ'ଣ ଟିକେ ଖାଇଦେବା, ତାପରେ ମାଆଙ୍କ ଦର୍ଶନ ପାଇଁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ସୋ ଫାଇନାଲି ମୋତେ ଗୋଟେ ରୁମ୍ ମିଳିଲା, ଆଉ ଖାଇ ବି ଦେଇଥିଲୁ, ବଟ୍ ଖାଇବା ପ୍ରାଇସ୍ ସାଧା ମିଲ୍ 60 ଟଙ୍କା ଥିଲା। ଆଉ ଯେହେତୁ ହୋଟେଲ ଫୋଟେଲ ବେଶୀ ନାହିଁ, କମ୍ ହୋଟେଲ, ତ ପ୍ରାଇସ୍ ବେଶୀ ରହିବ। ତ ମୁଁ ମୋ ହୋଟେଲଟା ଆପଣଙ୍କୁ ଦେଖାଉଛି, ମା ତାରିଣୀ ଯାତ୍ରୀ ନିବାସ, ସରି, ଖାଲି ତାରିଣୀ ଯାତ୍ରୀ ନିବାସ। ଏଠି ଆହୁରି ସେପଟେ ବି ହୋଟେଲ ଅଛି, କିନ୍ତୁ ସବୁ ହୋଟେଲର ପ୍ରାଇସ୍ ପ୍ରାୟତଃ ସେମ୍। ଆପଣ ଯଦି ରହିବେ ନର୍ମାଲ ରୁମ୍ରେ, ତାହେଲେ ଆପଣଙ୍କୁ 1000 ଟଙ୍କା, ଏସି ରୁମ୍ରେ ହେଲେ 1500 ଟଙ୍କା। ତ ଏଠି ତ ଏସି ରୁମ୍ ଛଡ଼ା ଆଉ ନର୍ମାଲ ରୁମ୍ ଯଦି ରହିବେ ଶୀତ ଦିନ ହିଁ ରହିପାରିବେ, ନହେଲେ ଏସି ରୁମ୍ ଦରକାର ହିଁ ଦରକାର, କାହିଁକିନା ସାଇଡ଼୍ରେ ପୁରା ପାହାଡ଼ ଆଉ ଗରମ ବି ବହୁତ ହେଉଛି। ଆଉ ବାହାରୁ ଦେଖୁଥିବେ ଏଠି ଏଇଟା ହେଲା ଆପଣଙ୍କର କ'ଣ ଆରାମରେ ଏଇଠି ରୁମ୍ ଏଇଠି ଅଛି। ଆଉ ଏଇଟା ହେଲା ଆପଣଙ୍କର ରୁମ୍। ରୁମ୍ର କିଛି କଣ୍ଡିସନ୍ ଏଇଭଳିଆ ଅଛି, ଏସି ରୁମ୍ଟା ଦେଖିପାରୁଥିବେ। ଆଉ ବାଥରୁମ୍ ବି ଦେଖେଇ ଦେଉଛି ଆପଣଙ୍କୁ।
ବାଥରୁମ୍ ବି ଠିକ୍ ଠାକ୍ ଅଛି, ଗିଜର ଫିଜର ଲାଗିଛି। ସୋ ମୁଁ ହେଇଯାଇଛି ରେଡ଼ି। ଆଉ ଏବେ ଟାଇମ୍ ହେଇଛି 5:10। ଆଉ ବାହାରି ଆସିଛୁ ମନ୍ଦିର ଦେଖିବା ପାଇଁ। ତ ଦେଖନ୍ତୁ, ପୁରା ଗଛ ଫଛ ପୁରା ମସ୍ତ ଅଛି ପୁରା। ମେଘ ବି ବହୁତ ଜୋରରେ ଉଠେଇଛି। ତ ଦେଖିବା ମେଘ ହେଉଛି କି ନାହିଁ। ଛତା ଫତା କିଛି ଆଣିନି, ତ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ, ଦି ସାଇଡ଼୍ରେ ଦୋକାନ ମାନ, ହୋଟେଲ ଫୋଟେଲ ଅଛି, ପୂଜା ସାମଗ୍ରୀ ଦୋକାନ ବି ସବୁ ଅଛି। ତ ଚାଲନ୍ତୁ ଦେଖିବା ମାଙ୍କ ପୀଠର ପ୍ରଥମ ଗେଟ୍। ଭିତରକୁ ତ ଆଲାଉ। ଦେଖିପାରୁଥିବେ ମନ୍ଦିର ପୁରା ଆର ଭିତରକୁ ଆଉ ନାହିଁ। ଏଇଠି ଆପଣ ଲକର ରୁମ୍ରେ ମୋବାଇଲ ଫୋବାଇଲ ରଖିବେ। ତ ଏଇଠି ଜୋତା ଷ୍ଟାଣ୍ଡ ଅଛି। ଆଉ ସନ୍ଧ୍ୟାବେଳେ କିଛି ଏମିତି ଦେଖାଯାଉଛି ମନ୍ଦିର, ପୁରା ଏ ସୁନ୍ଦର ଆଲୋକରେ ଆଲୋକିତ ମାଙ୍କର ପୀଠ। ତ ଭିତରକୁ ଯାଇଥିଲି, ବହୁତ ହି ସୁନ୍ଦର ଦର୍ଶନ, ବହୁତ ହି ବଢ଼ିଆ ଦର୍ଶନ ମିଳିଲା ମାଙ୍କର। ଆଉ ଅଫ୍ ସିଜନ୍ ପାଇଁ ଭିଡ଼ ବି କମ୍ ଅଛି। ମୁଁ ଆଉ ଚାରିପଟେ ଯାହା ଯାହା ଅଛି ସେଟା ବି ଦେଖିଦେଉଛି, କାହିଁକିନା ଏଠି ସାଇଡ଼୍ରେ ଜଗନ୍ନାଥ ମନ୍ଦିର, ଯେତିକି ମୁଁ ଏବେ ଦେଖିପାରୁଛି ଦୂରରୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ସେପଟ ସାଇଡ଼୍ରେ ଗୋଟେ ଅଛି ଶିବ ମନ୍ଦିର। ତ ଚାଲନ୍ତୁ, ସବୁକିଛି ଦେଖାଉଛି ଆପଣଙ୍କୁ। ଘଟଗାଁ ବାସିନୀ ମା ତାରିଣୀ।
ଆଉ ସାମ୍ନାରେ ଯେମିତି ଦେଖିପାରୁଥିବେ, ସାମ୍ନାରେ ଅଛି ଜଗନ୍ନାଥଙ୍କ ମନ୍ଦିର, ଆଉ ତାର ଲେଫ୍ଟ ସାଇଡ଼ରେ ଅଛି ଆପଣଙ୍କର ଶିବ ମନ୍ଦିର।
ଜାଣିନି କ'ଣ ପାଇଁ ଦୋକାନ ଖୋଲା ଅଛି କି ନାହିଁ, କ'ଣ ପାଇଁ ଜାଣିନି।
ବଟ୍ କିଛିଟା କାରଣ ପାଇଁ ଜଗନ୍ନାଥ ମନ୍ଦିର ବନ୍ଦ ଅଛି।
କ୍ୟାମେରା ଆଲାଉ ଥିବ।
କ'ଣ ପାଇଁ ବନ୍ଦ ଅଛି ସେଟା ତ ଆମେ ଜାଣିନୁ। ତ ଚାଲନ୍ତୁ ଅଲଗା ଦେଖିବା, ଆପଣ ଶିବ ମନ୍ଦିର ଦେଖିବା।
ଖାଲି ପକ୍ଷୀମାନଙ୍କର ଆବାଜ ଶୁଣନ୍ତୁ, କେତେ ପ୍ରବଳ ପ୍ରବଳ କୁହୁଡ଼ି।
ଆଉ ଏଇଟା ସାମ୍ନାରେ ଅଛି ଶିବ ମନ୍ଦିର, ଆଉ ତାର ଠିକ୍ ଫ୍ରଣ୍ଟରେ ଅଛି ମା ଦ୍ୱାରଶୁଣୀ ମନ୍ଦିର। ଆଉ ଦେଖଉଛି ତାର ମନ୍ଦିରଟା ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ମା ଦ୍ୱାରଶୁଣୀ ମନ୍ଦିର।
ଆବାଜ ଶୁଣିପାରୁଥିବେ ପକ୍ଷୀମାନଙ୍କର।
ଆଉ ତାର ତ ଗେଟ୍ ତ ବନ୍ଦ ଅଛି, ଲକ୍ ଅଛି, ହେଲେ ଭିତରୁ ଦେଖଉଛି କ୍ୟାମେରା ଯେତିକି ହବ।
ଆଉ ଏଇ ପଛରେ ଅଛି ଦୁଆରସିଂହୀ ମନ୍ଦିର।
ଦେଖନ୍ତୁ, ଭିତରେ କିଛି ପୂଜା ହେଇଛି, ତ ଯୋଉଥିପାଇଁ ସଫା ହେଇନି ଏବେ, ତ ସେଥିପାଇଁ ବୋଧେ ବନ୍ଦ ହେଇଛି। ଆଉ ସାମ୍ନାରେ ଦେଖୁଥିବେ, ସାମ୍ନାରେ ଏଇଟା ହେଲା ପ୍ରସାଦାଳୟ।
ପ୍ରସାଦ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ପରିବେଶ ପୁରା ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ପକ୍ଷୀ ମାନ ଯୋଉ ଆବାଜଟା ଶୁଣିପାରୁଥିବେ, ସେଇଟା ହେଲା ପୁରା ପକ୍ଷୀମାନଙ୍କର।
ଏଇ ଅଛି ଦେଖୁଛୁ ଶିବ ମନ୍ଦିର ଭିତରେ କିଛି କ୍ୟାମେରା ଆଲାଉ କରାହେଇଛି, ନହେଲେ ପକ୍ଷୀ
ଆଉ ଏତେ ଜୋର ପକ୍ଷୀ ଆବାଜ ହଉଥିଲା, ସେଥିପାଇଁ ମତେ ଭଏସ ଓଭର ଦବାର ଥିଲା।
ଦେଖିପାରୁଥିବେ, ମସ୍ତ
ଆଉ ଯେମିତି ଦେଖିପାରୁଥିବେ, ସାମ୍ନାରେ ଅଛି ମା ଙ୍କର ନଡ଼ିଆ ଭଣ୍ଡାର, ଯୋଉଟା ବାହାରୁ ଯୋଉ ପଠାନ୍ତି ଭକ୍ତମାନେ ନଡ଼ିଆ।
ଭଣ୍ଡାର। ଦେଖନ୍ତୁ କେମିତି ପାହାଡ଼ ଭଳିଆ ଗଦା ହେଇଛି।
ଦେଖନ୍ତୁ, ପୁରା ପାହାଡ଼ ଭଳିଆ ନଡ଼ିଆ ପୁରା କେମିତି ଗଦା ହେଇଛି, ମୁଁ ଦେଖଉଛି ଆପଣଙ୍କୁ।
ଜାଣିନି ଏଟା ମେ ବି ଯୋଉ ଦୂରରୁ ପଠଉଛନ୍ତି ଭକ୍ତମାନେ, ସେଇ ନଡ଼ିଆଟା ବୋଧେ।
ପୁରା ଗଦା ଗଦା ନଡ଼ିଆ ପୁରା। ଦେଖିପାରୁଥିବେ କେମିତି ପୁରା ପାହାଡ଼ ଭଳିଆ ପୁରା ଗଦା ହେଇଛି ନଡ଼ିଆ।
ଗଦା ହେଇଛି।
ଦେଖୁଥିବେ କେତେ ପୁରା ପାହାଡ଼ ଭଳିଆ ନଡ଼ିଆ ଗଦା ହେଇଛି ଏଇଠି ପୁରା। ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାରେ ଯେଉଁ ପକ୍ଷୀମାନଙ୍କ ରାବ ବହୁତ ହି ମସ୍ତ ଲାଗୁଛି ସତରେ। ଏକଲା ଆସିଛି, କିନ୍ତୁ ଏକଲା ବୁଲିବାର ମଜା ହିଁ ଗୋଟେ ଅଲଗା। ଆଉ ଏବେ ଚାଲନ୍ତୁ ଯିବା ଶିବ ମନ୍ଦିର।
ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ଜାଣିନି, ହେଲେ ବି ଯାଉଛି ଦେଖିବା ପାଇଁ ଆପଣମାନଙ୍କୁ। ତ ଲାଗୁଛି ବୋଧେ ବନ୍ଦ ହେଇ ଆସିଲାଣି ମନ୍ଦିର। ଦେଖିବା। ହଁ, ଖୋଲା ଅଛି ଦେଖନ୍ତୁ। ଆରେ ୟାର, ବନ୍ଦ ହେଇଗଲା। କ'ଣ କରିବା, ବନ୍ଦ ହେଇଗଲା ମନ୍ଦିର, ଦେଖେଇ ହେଲାନି ଆପଣମାନଙ୍କୁ।
ବନ୍ଦ ହେଇଗଲା, ଟିକେ ଆମେ ଲେଟ୍ କରିଦେଲୁ ଆସିବା ଏଇଠିକି। ତ କ'ଣ କରିବା, ବେଳେବେଳେ ଟିକେ ନନା ଟିକେ ରହିଯାଆନ୍ତୁ, ବାହାରେ ଯାଏ। ଦର୍ଶନ ମିଳିଲାନି, ମାନେ ମୁଁ ତ ଦର୍ଶନ କରିଦେଇଛି, ବଟ୍ ଆପଣମାନଙ୍କ ପାଇଁ ଦର୍ଶନ ମିଳିଲାନି। ଟିକେ ଦେଖେଇଛି, ଯଦି ତା ଦେହରୁ ଦେଖୁଥିବେ। ଆଉ ବେଟର୍ ହେବ, ସବୁ ତ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିବିନି, ଆପଣ ନିଜେ ଆସିବାକୁ ପଡ଼ିବ, ନିଜେ ହିଁ ଏ ମଜାର ମାନେ ଏସବୁ ମଜାର ଅନୁଭୂତି ଆପଣ ନିଜେ ହିଁ ନେଇପାରିବେ ନିଜେ ଆସିଲେ। ଭିଡ଼ିଓ ମାଧ୍ୟମରେ ସେତେ ତ କିଛି ଇଏ ହେଇପାରିବନି। ତ ଏମିତି ହିଁ କିଛି ଥିଲା ଘଟଗାଁ ତାରିଣୀର ଓଭରଭ୍ୟୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଗାର୍ଡ଼େନ୍ ଫାର୍ଡ଼େନ୍ ମସ୍ତ ଅଛି, ମୁଁ ଦେଖେଇଛି।
ତ ଏଠି ସାମ୍ନାରେ ଅଛି ଗୋଟେ ଛୋଟିଆ ପାର୍କ। ଦେଖନ୍ତୁ, ମାନେ ମନ୍ଦିରର ଚାରିପଟର ପ୍ରାକୃତିକ ପରିବେଶ ବହୁତ ବଢିଆ ରଖିଛନ୍ତି, ବହୁତ ବଢିଆ ସଫାସୁତୁରା ଅଛି, ବହୁତ ବଢିଆ ଲାଗୁଛି ମନ୍ଦିର।
ତ ଏମିତି କିଛି ଥିଲା ମୋର ମା ତାରିଣୀଙ୍କର ଦର୍ଶନର ମାନେ ଅନୁଭୂତି। ଅନୁଭୂତି ତ ନୁହେଁ, ଆପଣଙ୍କୁ ଦେଖେଇଲି କେମିତି କ'ଣ ମନ୍ଦିର ଭିତରଟା ତ ଦେଖେଇ ପାରିଲିନି, କାରଣ ଭିତର ତ କ୍ୟାମେରା ଆଲାଉ ନାହିଁ। ହେଲେ ବି ଆପଣ ବହୁତ ଦେଖି ବି ଥିବେ ଭିତରେ, ମୁଁ ଯେତିକି ଭାବୁଛି। ତ ବହୁତ ଭଲ ଲାଗିଲା ମନ୍ଦିର ବୁଲିକି ବି, ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିର। ତ ରହୁଛି, ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then bye bye, take care. ଭିଡ଼ିଓଟା ଯଦି ପସନ୍ଦ ଆସିଥିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସରି ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ପଠେଇବି ଆପଣ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ ଆଉ ଦେଖି ବି ପାରିବେ। ତ ରହୁଛି, ପୁଣି ଦେଖାହେବ କିଛି ନୂଆ ଭିଡ଼ିଓରେ। ଆଉ ହଁ, ଆଉ ଗୋଟେ କଥା, ଆପଣ ଆସନ୍ତୁ ମା ତାରିଣୀ ମନ୍ଦିର ଆସନ୍ତୁ। ଯଦି ରାଉରକେଲାରେ ମୁଁ ତ କହିଲି କେମିତି କ'ଣ ଯିବା ଆସିବା କରିବେ ଆରାମରେ, କିଛି ଦରକାର ନାହିଁ ପ୍ରାଇଭେଟ୍ ବସ୍ରେ ଆସିବା, ଆରାମରେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସନ୍ତୁ, OSRCT ବସ୍ରେ, ଆଉ ବଢ଼ିଆ ଆରାମରେ ପହଞ୍ଚିବେ। ହଁ, ଟିକେ ମାନେ କ'ଣ କହିଲେ ବାରକୋଟ ପର୍ଯ୍ୟନ୍ତ, ରାଉରକେଲାରୁ ବାରକୋଟ ପର୍ଯ୍ୟନ୍ତ ଟିକେ ମାନେ ସେ ଠେଲି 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 ଠେଲି, ଯେମିତି ଜାଣିଥିବେ ଲୋକାଲ୍ ବସ୍ ମାନଙ୍କରେ ଠେଲି ଠେଲି ପଶାନ୍ତି, ସେଇଭଳିଆ କିଛି ପଶୁଥିଲା। କିନ୍ତୁ ବାରକୋଟ ପରଠୁ ବଢ଼ିଆ ଆରାମରେ ଆପଣ ଆସିପାରିବେ। ସିଟ୍ର ପ୍ରୋବ୍ଲେମ୍ ହେବନି ଯଦି ଆପଣ ମାନେ ରାଉରକେଲାରୁ ହିଁ ବସ୍ ଧରୁଛନ୍ତି, ନହେଲେ ଯଦି ଅଲଗା କେଉଁଠୁ ଧରୁଛନ୍ତି ତାହେଲେ ସିଟ୍ର ଟିକେ ପ୍ରୋବ୍ଲେମ୍ ହେଇପାରେ, ସିଟ୍ ନ ମିଳିପାରେ। କିନ୍ତୁ ହେଲେ ବି ବହୁତ ବଢ଼ିଆ ଲାଗିଲା ଦର୍ଶନ। ଠିକ୍ ଅଛି, ରହୁଛି, ବାଏ ବାଏ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା କାଞ୍ଜିପାଣି ଘାଟି। ବହୁତ ମାନେ ନାଁ ଶୁଣିଥିବେ ଆପଣମାନେ। ଆଉ ଆପଣମାନେ ଯଦି ରାଉରକେଲା ଆଡ଼ୁ ଆସୁଛନ୍ତି କି ଆପଣ ବାରକୋଟ ଆଡ଼ୁ ଆସୁଛନ୍ତି ଘଟଗାଁ, ତାହେଲେ ଏଇ ଘାଟିଟା ଆପଣ ପାର ହେଇକି ଆସିବେ। ଆଉ ଘାଟିଟା ବହୁତ ହି ସୁନ୍ଦର ଘାଟିଟା ପୁରା। ଆପଣ ଘାଟିରେ ଆସୁଥିବେ, ସାଇଡ୍ ସାଇଡ୍ରୁ ଛୋଟିଆ ଛୋଟିଆ ୱାଟରଫଲ୍ ବି ଅଛି ପୁରା। ଯଦି ଆପଣ ବାଇକ୍ରେ ଆସୁଛନ୍ତି କି କାର୍ରେ ଆସୁଛନ୍ତି, ଆରାମରେ ରହିକି ମଜା ଉଠେଇ ପାରିବେ। କିନ୍ତୁ ମୁଁ ତ ବସ୍ରେ ଯାଇଥିଲି, ତ ମୁଁ ଖାଲି ଦେଖିକି ମଜା ଉଠେଇ ପାରିଲି। କିନ୍ତୁ ବହୁତ ବଢ଼ିଆ ଲାଗିଲା ଘାଟି ପୁରା, ମାନେ ବହୁତ ହି ମସ୍ତ ଘାଟି ଅଛି। ଆଉ ଘାଟି ବି ନାହିଁ, ଆପଣ ଯଦି ରାଉରକେଲାରୁ ଆସୁଥିବେ, ମୁଁ ଫାଷ୍ଟରୁ ବି ଦେଇଛି, ମାନେ କ୍ଲିପ୍ ଯାକ ଦେଇଛି, ଦେଖିବେ। ବହୁତ ସୁନ୍ଦର ସୁନ୍ଦର ଜାଗା, ମାନେ ବହୁତ ସୁନ୍ଦର ସୁନ୍ଦର ପୁରା କ'ଣ ଜଙ୍ଗଲ ଭିତରେ ଦେଇକି ଆସିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଗାଡ଼ିରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି କି କାର୍ରେ ଆସୁଛନ୍ତି, ସେ ମଜାଟା ବହୁତ ବଢ଼ିଆ ଆପଣ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ୱେଦର ବି ମସ୍ତ ଥିଲା,